ବ୍ରିଟିଶ ଶାସନ ସମୟରେ ଚାନ୍ଦବାଲିକୁ ଏଗ୍ରୋ ମେରିଟାଇମ୍ ସ୍ପେଶାଲ କ୍ଲାସ୍ ସିଟିର ମାନ୍ୟତା ଦିଆଯାଇଥିଲା। ହେଲେ ଆଜି ଯାଏଁ ସବ୍ ଡିଭିଜନର ମାନ୍ୟତା ମଧ୍ୟ ମିଳିଲା ନାହିଁ। ଏବେ ଚାନ୍ଦବାଲିକୁ ସବ୍ ଡିଭିଜନର ମାନ୍ୟତା ଦାବିରେ ଅଣ୍ଟା ଭିଡ଼ିଲେଣି ଚାନ୍ଦବାଲିବାସୀ। ଆଜି ଚାନ୍ଦବାଲି ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା I love Chandbali selfie point ନିକଟରେ ଚାନ୍ଦବାଲିକୁ ସବ୍ ଡିଭିଜନ ଦାବିରେ ଧାରଣା ଦିଆଯାଇଥିଲା ଏବଂ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୁରାତନ ବନ୍ଦରୀ
ଘୋଷଣା କରାଯାଉ ବୋଲିକି
ଚାନ୍ଦବାଲି ପୁରାତନରେ ସାରା ବିଶ୍ୱରେ ବାଣିଜ୍ୟରେ ଏକ କେନ୍ଦ୍ରସ୍ଥଳୀ ଥିଲା ଏବଂ ଇଂରେଜମାନଙ୍କ ସମୟରେ ଚାନ୍ଦବାଲିକୁ ମଧ୍ୟ ଏକ ସବ୍ ଡିଭିଜନର ମାନ୍ୟତା ଦିଆଯାଇଥିଲା। ଗୋଟେ ADM ମଧ୍ୟ ଚାନ୍ଦବାଲିଙ୍କୁ ନିଯୁକ୍ତି ଦିଆଯାଇଥିଲା ଚାନ୍ଦବାଲିରେ। ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଚାନ୍ଦବାଲିକୁ ସବ୍ ଡିଭିଜନର ମାନ୍ୟତା ଏକ ପ୍ରକାର ଦିଆଯାଇଥିଲା। ସବୁ ପ୍ରକାରର ସବ୍ ଡିଭିଜନାଲ ଅଫିସ୍ ଚାନ୍ଦବାଲିରେ ଅବସ୍ଥାପିତ ହୋଇଥିଲା ଏବଂ ଆଜି ଯେତେବେଳେ ଭଦ୍ରକ ଜିଲ୍ଲା ଗଠନ କରାଗଲା, ସେତେବେଳେ ଚାନ୍ଦବାଲିରୁ ପ୍ରାୟ ସବ୍ ଡିଭିଜନାଲ ଅଫିସକୁ ଭଦ୍ରକ ଉଠାଇ ନିଆଗଲା। ଏଠି କେବଳ ନାମକୁ ମାତ୍ର RD, R&B ଇତ୍ୟାଦି କିଛି ସବ୍ ଡିଭିଜନାଲ ଅଫିସ୍ ଥିଲେ ମଧ୍ୟ ଅଫିସରମାନେ ଭଦ୍ରକରେ କାର୍ଯ୍ୟରତ ରହୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ଚାନ୍ଦବାଲି ଉପଯୋଗୀ ଥିଲେ ମଧ୍ୟ ସବ୍ ଡିଭିଜନ ଗଠନ ପାଇଁ ଏଠି ବନ୍ଦର, ଯେଉଁ ଆମର ଏସିଆରେ ସର୍ବବୃହତ୍ତମ ବନ୍ଦର ଧାମରାରେ ଅବସ୍ଥିତ ଅଛି। ଏଠି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଏକ ପ୍ରକାର ଦ୍ୱାର କହିଲେ ଚାନ୍ଦବାଲିକୁ ଅତ୍ୟୁକ୍ତି ହେବ ନାହିଁ। ବାଣିଜ୍ୟ କ୍ଷେତ୍ରରେ ଚାନ୍ଦବାଲି ମଧ୍ୟ ଭୌଗୋଳିକ କ୍ଷେତ୍ରରୁ ଏକ ସୁବିଧାଜନକ ଜାଗା ଏବଂ ଦୂରତ୍ୱ କ୍ଷେତ୍ରରୁ ମଧ୍ୟ ଭଦ୍ରକ ଜିଲ୍ଲାଠାରୁ 50 କିଲୋମିଟର ଦୂରରେ ଚାନ୍ଦବାଲି ମଧ୍ୟ ଅବସ୍ଥିତ। ଏବଂ ଧାର୍ମିକ ସ୍ଥଳରେ ଆଜି ବାବା ଆଖଣ୍ଡଳମଣି ବିଶ୍ୱରେ ସବୁଠାରୁ ବଡ଼ ଧର୍ମକ୍ଷେତ୍ର ଅବସ୍ଥିତ, ମା କାଳୀ ମନ୍ଦିର ଅବସ୍ଥିତ।
କେତେ ଦଫା ସମ୍ବଳିତ ଦାବିପତ୍ର ଆଜି ପ୍ରଦାନ କରାଯିବ?
ଏଟା ଆମେ ଦେଉଛୁ ଏକ 10 ସମ୍ବଳିତ ଗୋଟେ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ। ତହସିଲଦାରଙ୍କ ଜରିଆରେ ଏ ଦାବି ରଖାଯାଇଛି ଯେ ତୁରନ୍ତ ଚାନ୍ଦବାଲିକୁ ସବ୍ ଡିଭିଜନାଲ ଘୋଷଣା କରାଯାଉ। ଯଦି ଚାନ୍ଦବାଲିକୁ ସବ୍ ଡିଭିଜନ ଘୋଷଣା କରାନଯାଏ, ଆଜି ଭାରତୀୟ ଜନତା ପାର୍ଟି ଗଣଧାରଣା ଦେଇଛି। ଆସନ୍ତାକାଲି ସାଧାରଣ ଗରିବ ଲୋକମାନଙ୍କ ପାଇଁ ତୁରନ୍ତ ସବ୍ ଡିଭିଜନ ଘୋଷଣା କିପରି କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି
ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆନ୍ଦୋଳନକୁ ଆହୁରି ମଧ୍ୟ